Hello everyone, welcome or welcome back to my YouTube channel. ତ ଆଜି ମୁଁ ଅଛି ଟିକେ ବହୁତ ବେଶୀ ଖୁସି, କାହିଁକି ନା ଝିଅମାନଙ୍କ ଘରକୁ ଯେତେବେଳେ ପାର୍ସଲ୍ସ ଆସେ ନା, ଅବଭିୟସଲି ସମସ୍ତେ ଖୁସି ହୁଅନ୍ତି। ମୁଁ ଯେତେବେଳେ ମାନେ ସେଟ୍ରେ ଥିଲି, ମୋତେ କଲ୍ ଆସିଥିଲା ଯେ ମ୍ୟାଡ଼ାମ୍, ଆପଣଙ୍କ ପାର୍ସଲ୍ ଆସିଯାଇଛି। ମୁଁ ମାନେ ଭାବୁଥିଲି କେତେ ଜଲ୍ଦି ମାନେ ସରିବ ସୁଟ୍ଟା, ମୁଁ ଯାଇକି ଘରେ ଖୋଲି ଦେଖିବି କ'ଣ ଅଛି ବୋଲି। ହଁ, ତା ପୂର୍ବରୁ ମୁଁ ଯାଇଥିଲି ଏସ୍ପ୍ଲାନେଟ୍, ସେଠୁ ବି କିଛିଟା ଜିନିଷ ଆଣିଛି। ତ ଦେଖାଉଛି ଆପଣଙ୍କୁ, ଦେଖିପାରିବେ। ଏତିକି ଆସିଛି। ଏଇଟା ଖୋଲି ଦେଇଥିଲି ଅଲରେଡ଼ି, ଭୁଲି ଯାଇଥିଲି ଭିଡ଼ିଓ କରିବା ପରେ। ହଁ, ତ ନାଇକାରୁ ଏଇଟା ଅଧା ଜିନିଷ ଆସିଛି, ଆହୁରି ଦୁଇଟା ପାର୍ସଲ୍ ଆସିବା ବାକି ଅଛି। ତ ମୁଁ ଭାବିଲି ଡେରି ନ କରିକି ଯେତିକି ଅଛି ମୁଁ ସେତିକି ଦେଖେଇଦିଏ, ତାପରେ ସେଗୁଡ଼ା ଯେତେବେଳେ ପହଞ୍ଚିବ ମୁଁ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି। ତ ଗୋଟେ ସେକେଣ୍ଡ, ଭଲ ଅଛି ଏବେ ଟିକେ କମ୍ଫର୍ଟେବଲ୍। ମୁଁ ଏସ୍ପ୍ଲାନେଟ୍ରୁ କ'ଣ ଆଣିଥିଲି ଫାର୍ଷ୍ଟ ସେଇଟା ଦେଖାଉଛି। ନାଇକାରୁ ଆଣିଥିଲି ଏଇଟା। ଓଲଟା ଦେଖାଉଥିବ ନା, ମୁଁ ଫ୍ରଣ୍ଟ କ୍ୟାମେରାରେ ବନାଉଛି, ଆଡ଼ଜଷ୍ଟ କରିଦେବେ। ନାଇକା Super Light Cloud liquid lipstick ଏଇଟା ଆଣିଥିଲି। ଆଣ୍ଡ ଏଇ ସେଡ଼୍ଟା ମୋର ବହୁତ ପସନ୍ଦ, ବହୁତ ପସନ୍ଦ। ଏଇଟା ମୁଁ ମୋ ସିରିଏଲ୍ରେ ବି ୟୁଜ୍ କରେ ଏଇ ଲିପଷ୍ଟିକ୍ଟା ଏଇଟା। ଦେନ୍ ଆଉ କ'ଣ ଆଣିଥିଲି? ଏଇଟା ସୁମନ ଦିଦି ଚିରି ଦେଇଛି। ତ ଏଇଟା ନାଇକାର ବ୍ଲଶ୍ ମୁଁ ଆଣିଥିଲି। OMG, OMG, wait. ବାহ, ସୁନ୍ଦର ଲାଗୁଛି। ତ ଏଇଟା ଆଣିଥିଲି। ହେଇଗଲା ନାଇକାରୁ। ତାପରେ ମାମା ଆର୍ଥରୁ ବି ଗୋଟିଏ ଜିନିଷ ଆଣିଥିଲି। ଏଇଟା ମାମା ଆର୍ଥର Beetroot Hydraful Light Moisturizing Cream। ଏଇ ମଇଶ୍ଚରାଇଜର୍ଟା ମୋତେ ବହୁତ ଭଲ ଲାଗିଥିଲା, ତ ମୁଁ ଏଇଟା ବି ଆଣିଛି। ହେଇଗଲା ମାମା ଆର୍ଥ। ଏବେ ଦେଖିବା ନାଇକାର ଏବେ ଯେଉଁ ସେଲ୍ ଚାଲିଥିଲା, ସେଥିରୁ ମୁଁ ବହୁତ ସାରା ଜିନିଷ ଅର୍ଡ଼ର କରୁଛି, ବହୁତ ସାରା ଜିନିଷ। ତ ଆହୁରି ଦୁଇଟା ପାର୍ସଲ୍ ଆସିବା ବାକି ଅଛି। ଏଇଟା ଆଗେ ପହଞ୍ଚିଲା, ତ ମୁଁ ଏଇଟା ଆଗେ ଦେଖିଦେଉଛି। ଖୋଲିକି ଦେଖି ସାରିଛି, ମାନେ ଗୋଟେ ଗୋଟେ ଦେଖିଛି। ହଁ, ଏଇଟା ଆଣିଥିଲି ଦ ଡର୍ମାକୋର ଗୋଟେ ଆଣ୍ଟି ଆକ୍ନି ଫେସ୍ ୱାଶ୍। ଆଉ ଏଇଟା ହେଉଛି ସେଇ ଡର୍ମାକୋର ଗୋଟେ ଆକ୍ଟିଭ୍ ଆକ୍ନି ପାଇଁକା ଫେସ୍ ୱାଶ୍ଟା। ଏଇଟା ବି ଦ ଡର୍ମାକୋର କୋଜିକ୍ ଏସିଡ୍ ଲିପ୍ ବାମ୍ଟା ଏଇଟା, SPF 30 PA++। ଆଉ ତା ସହିତ ଏଇଟା ବି ଲିପଷ୍ଟିକ୍ ଗୋଟେ ଅର୍ଡ଼ର କରିଥିଲି, ବ୍ରାଉନି ପଏଣ୍ଟସ୍ ସେଡ଼୍ ନମ୍ବର ଏଇଟା। ଏଇଟା ଆଣିଥିଲି ଲୋଟସ୍ର ଗୋଟେ ଫେସ୍ ସ୍କ୍ରବ୍ଟା। ଏଇଟା ଫେସ୍ ସ୍କ୍ରବ୍। ଏଇଟା ଡଟ୍ ଆଣ୍ଡ କିର Vitamin C plus E Super Bright Gel Face Wash, dot and କିର ଫେସ୍ ୱାଶ୍ଟା। ଏଇଟା ମୋ favourite body wash actually, ବି ବଡି ୱାଶ୍ର। ଏଇ ବଡି ୱାଶ୍ଟା ମୋତେ ବହୁତ ଭଲ ଲାଗେ ବଡି ୱାଶ୍ଟା। ତାପରେ ଏଇଟା ଫକ୍ସଟେଲ୍ର ଗୋଟେ ମଗେଇଥିଲି cleanser, buy one get one free ଥିଲା। ଗୋଟେ ମୁଁ ବାହାର କରିକି ୟୁଜ୍ କରୁଛି ଆଜି, ଆଜି ହିଁ ବାହାର କରିଥିଲି। ତ ଏଇଟା ଗୋଟେ, ଆଉ ଗୋଟେ ରଖିଛି, ଆସିଛି। ଏଇଟା ପ୍ଲମ୍ର ସନସ୍କ୍ରିନ୍ ଗୋଟେ ଅର୍ଡ଼ର କରିଥିଲି, ପ୍ଲମ୍ର ସନସ୍କ୍ରିନ୍ SPF 50 PA++++ ଏଇଟା। ଦେନ୍ O3+ Professional ଗୋଟେ କ'ଣ ଆସିଛି। ଓକେ, ଆଚ୍ଛା, ଏଇଟା ଗିଫ୍ଟ ମିଳିଛି ନା। ଓକେ, ତ ୟାର ବି ଗୋଟେ ମୁଁ ମଗେଇଥିଲି ପ୍ରଡ଼କ୍ଟଟେ, ସେଟା ଆସିନି। ଏଇଟା ତା ସହିତ ଫ୍ରି ମୋତେ ମିଳିଛି। ଏଗୁଡ଼ା ଯେତିକି ଆଜି ଦେଖାଉଛି ଏଗୁଡ଼ା ସ୍କିନ୍ କେୟାର ଉପରେ। ସ୍କିନ୍ କେୟାର ବି ଆହୁରି କିଛିଟା ଜିନିଷ ମଗେଇଛି, ଆସିନି। ତାପରେ ବଡି କେୟାରର କିଛି ମଗେଇଛି, ଦେନ୍ ମେକଅପ୍ର କିଛିଟା ମଗେଇଛି, ସେଗୁଡ଼ା ଆସିଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏଇଟା ଫ୍ରି ଆସିଥିଲା। ନାହିଁ, ଆଉ ସରିଲା। ଏଇଟା ହେଉଛି O3+ Professional Facial Sheet Mask।
ହଁ, ତ ଏତିକି ରହିଲା ଜିନିଷ। ବହୁତ କିଛି ମଗେଇଥିଲି, ଅଧା ଆସିନି, ଭଲ ଲାଗୁନି। ସବୁଗୁଡ଼ା ଆସିଲେ ଟିକେ ଭଲ ଲାଗିଥାନ୍ତା। ତ ଛାଡ଼, ଯେତିକି ବି ଆସିଛି ଆସିଛି। ତ ଏତିକି ହେଲା କଥା। ଏତିକି ଜିନିଷ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ବହୁତ ଜଲ୍ଦି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍କିନ୍ କେୟାର ଭିଡ଼ିଓ ଆଣିଛି। ମୋ ସ୍କିନ୍ ବହୁତ ଖରାପ ହେଇଯାଇଥିଲା ମଝିରେ ଆଣ୍ଡ ମୁଁ ବହୁତ କଷ୍ଟରେ ତାକୁ ଠିକ୍ କରିଛି। ଆପଣ ମାନେ ବିଲିଭ୍ କରିବେନି ମୋ ସ୍କିନ୍ କ'ଣ ଥିଲା ଆଉ ଏବେ କ'ଣ ଅଛି ତା'ର ଅବସ୍ଥା। ମୁଁ ବହୁତ ଜଲ୍ଦି ସ୍କିନ୍ କେୟାର ଉପରେ ଗୋଟେ ଭିଡ଼ିଓଟେ ଆଣିବି। ଏବେ ଏତିକି ପ୍ରଡ଼କ୍ଟସ୍ ଦେଖିଲେ, ବାକି ମୁଁ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ସେୟାର କରିବି ବାକି ଯାହା ବି ସବୁ ରହିଲା। ଏବେ ଆପଣ ଆମ ସୁଟିଂ ସେଟ୍ର ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ସରି ଗାଇସ୍, ସରି ସରି କାହିଁ କହୁଛି ମୁଁ? ହଁ, ତ ଆକ୍ଚୁଆଲି କଥା ହେଲା ଏଇଆ ଯେ କାଲି ସେ ଭିଡ଼ିଓଟା ମୁଁ ବନେଇଥିଲି, ଭାବିଥିଲି ଆଜି ପୋଷ୍ଟ କରିଦେବି, କିନ୍ତୁ ପୋଷ୍ଟ କରିବା ପୂର୍ବରୁ ମୁଁ ସେଇଠୁ ଆସିକି ପହଞ୍ଚିକି ଦେଖୁଛି ଆଉ ଗୋଟେ ପାର୍ସଲ ଆସିଯାଇଛି ବୋଲି। ଫିର୍ ବି ଏଇଟା ଗୋଟେ ଆସିନି, ତାକୁ ମୁଁ ସର୍ଟରେ ଛାଡ଼ିଦେବି। ଏଇଟା ଏଇ ଭିଡ଼ିଓ କେମିତି ଖୋଲୁଛି? ହଁ, ତ ଏଇଟା ଯେତିକି ଆସିଛି, ଏଇଟା ଏଇ ଭିଡ଼ିଓରେ ଦେଖିଦେଉଛି। ଓ ଲା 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 ଲା। ହଁ, ଏଇଟା ଗୋଟେ ଇଏ କ'ଣ? ହଁ, ଦୁଇଟା ଜିନିଷ ଆସିଛି। ଏଟା କ'ଣଟା? ଓ, ଆଜି ସକାଳେ ମୁଁ ଭାରି ଅସୁବିଧାରେ ଥିଲି। ହଁ, ମାନେ ମୋ ଫେସ୍ ନା ମେକଅପ୍ କରି ଦେଖୁଛ, ଏଇ ଯେଉଁ ଏଇସବୁ ଏମିତି ଛୋଟ ଛୋଟ ପିମ୍ପଲ୍ସ ଗୁଡ଼ା ବାହାରି ଯାଉଛି ଗରମରେ। ତ ମୁଁ ଆଜି ସକାଳେ ମୋ ପାଖରେ ଏଇ ଜିନିଷଟି ନଥିଲା, ତ ମୁଁ ଆଜି ନର୍ମାଲ୍ ସେମିତି ବରଫ ପାଣି ହାତରେ ମସାଜ କରିଦେଲି। ତ ଆଜି ଏଇଟା ପହଞ୍ଚି ଯାଇଛି। ଏବେ ମୁଁ ମେକଅପ୍ ହେଉଛି କି ଏଇଟା ୟୁଜ୍ କରିବି। ଟାଣା ଇଏ ଏଇଟା ଆସିଛି ଆଉ ଛୋଟିଆ ଭିଡ଼ିଓଟା ବନଉଛି। ଏଇଟା ହେଲା ସେଇ ଜିନିଷଟା, O3 plus ଯେଉଁ ପ୍ରଫେସନାଲ୍ ଡି ଟ୍ୟାନ୍ ପ୍ୟାକ୍ଟା। ଏଇଟା ବି ମୁଁ ଏଇନେ ରାତିରେ ଲଗେଇବି। ୟେସ୍, ତ ଏଇ ଦୁଇଟା ପ୍ରଡ଼କ୍ଟ ଆସିଛି। ଛାଡ଼, ମୁଁ ଭାବିଥିଲି ବହୁତ କିଛି ଆସିଥିବ, କିନ୍ତୁ ଆଜି ଆସିନି। ଆଉ ତାକୁ ମୁଁ ସର୍ଟରେ ପକେଇଦେବି। ଆଉ ଯେତିକି ଜିନିଷ ରହିଲା ସେଗୁଡ଼ା ସବୁ ସର୍ଟରେ ପକେଇଦେବି। ଏବେ ଆପଣମାନେ ଆମ ସୁଟିଂ ସେଟ୍ର ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଆମେ ଗୀତ କମ୍ପିଟିସନ୍ କରିଛୁ, ତାପରେ ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗ ସବୁ ଏମିତି ଗୋଟେ ଚାଲିଥିଲା କମ୍ପିଟିସନ୍, ସେଗୁଡ଼ା କରୁଥିଲୁ। ତାପରେ କ'ଣ, ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଢେର ସାରା ଭଲ ପାଇବା।
କିଛି ସମ୍ପର୍କରେ ଯଦି ଆପଣମାନେ ଟିକିନିକି କରି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତ୍ରୀ ସୁମନ ଏବଂ ଓଡ଼ିଆ ଅଭିନେତା ସପ୍ଲିନଙ୍କୁ ଆଉ ତାଙ୍କ ଦୁଇ ଜଣଙ୍କ ଯୋଡ଼ିକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଥିସହିତ ତାଙ୍କର କେଉଁ
ସେ ଚେମେଡ଼ି, ଏ ଚେମେଡ଼ି, ସେ ଚେମେଡ଼ି, ସେ ଚେମେଡ଼ି ସେଟା।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ସପ୍ଲିନ
ରହ, ମୁଁ ବାହା ହେଇଗଲି, ମୁଁ ଜାଣିପାରୁନି ଭାଇ ଭାଇ।
ବହୁତ ସାରା ଆଲବମ୍ ଆଉ ସିରିଏଲ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ତାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇ ଆସୁଛନ୍ତି। ସେ ଦୁଇ ଜଣ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସୁନାମ ଅର୍ଜନ କରିଛନ୍ତି। ବର୍ତ୍ତମାନ ସମୟରେ ଯେପରିକି ଆପଣଙ୍କୁ ଜଣାଅଛି, ସପ୍ଲିନ ଆଉ ସୁମନ ଦୁହେଁ ଦୁହିଁଙ୍କୁ ଦୀର୍ଘ ବର୍ଷ ଧରି ଭଲ ପାଇ ଆସୁଛନ୍ତି।
ଦୀର୍ଘ ବର୍ଷ ଧରି ଗୋଟେ କୋଉ ଯୁଗରୁ ଭଲ ପାଉଛୁ।
କେତେକ ବାହାଘର ସମୟର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ତାଙ୍କ ଫ୍ୟାନମାନେ ଭାବିଛନ୍ତି ଯେ ସପ୍ଲିନଙ୍କୁ ଛାଡ଼ି
ତୁ କେସ୍ କରିଦେ, ତୁ କେସ୍ କରିଦେ।
କେସ୍ କରେ।
ବୁଝିପାରୁଛ ମୋ ଚରିତ୍ର?
ଚରିତ୍ର ଏ ଭାଇ।
ଘଟିଲା ତାଙ୍କ ସାଙ୍ଗରେ ଜାଣିବା ପାଇଁ ଦେଖନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। ଏଇ ଭିଡ଼ିଓରେ ଆଜି ଆମେ ଟିକି ନିକି କରି ଜଣେଇବୁ କାହିଁକି ବାଧ୍ୟ ହୋଇ ବାହା ହେଲେ ସୁମନ। ଯଦି ମୁଁ ଲୁଚି ଲୁଚି ବାହା ହେଲି, କିଏ ଲୁଚି ଲୁଚି ବାହା ହେଲେ ଟ୍ରକ୍ ଉପରେ ଏମିତି ଏମିତି କରିକି ସେ ତା ନାଁରେ ମୁଁ କେସ୍ କରିବାକୁ ଚାହୁଁଛି। ହଁ, ତତେ ଏଠିକି ଡାକିବାର ତାତ୍ପର୍ଯ୍ୟ ଏହିକି, ଧରମା ଭାଇଙ୍କ ବିଷୟରେ ଭଲ କଥା କହିବାକୁ ମତେ କହିଲେ ମୋର ମନେ ପଡୁଛି।
କିଛି ଭଲ ନାହିଁ ତା ଭିତରେ କହିବା। ନାଇଁ।
ଧରମା ଭାଇ ବିଷୟରେ ମୁଁ ଭଲ ଏତିକି କହିପାରିବି କି ଧରମା ଭାଇ ଭଲ।
ଦେଖିଛି, ଭଲ କିଛି ଭଲ ନୁହଁ।
ଏ ଭାଇ, ଇଏ ଠିକ ହେଇଗଲା।
ଧରମା ଭାଇ ବିଷୟରେ ଭଲ ଅଛି କି ଧରମା ଭାଇ ଭଲ।
କିଛି ଭଲ ନୁହଁ।
ଆଉ ଅଖିଳ ଭାଇ ବିଷୟରେ ଭଲ ଅଛି କି ଅଖିଳ ଭାଇ ଜାଣି ସାରିଲାଣି ଚିକେନ ଥଣ୍ଡା ହେଇଯିବ ସତ ସତ।
ଏଇ ଶୁଣେ ଟିକେ, ଆମର ଚାଲିଥିଲା କ'ଣ କହିଲୁ ସେପଟ ଟପିକ୍ ଗୋଟେ, କ'ଣ ଗୋଟେ ଟପିକ୍, ସେଟା ପରେ କହିବି। ଚଣ୍ଡାଳର ସ୍ତ୍ରୀଲିଙ୍ଗ ହେଉଛି ଚଣ୍ଡାଳୁଣୀ, ହେଲା। ଆଳୁର ଅପୋଜିଟ୍ ମୋତେ ପଚାରିଲେ, ଆଳୁର ଅପୋଜିଟ୍ ବୋଲେ ଅଳିଅପା। ଆଳୁର ଅପୋଜିଟ୍ ଅଳିଅପା।
ଏପଟେ ଏତେ ବଡ଼ ସିନ୍ କରିକି ମୁଁ ଟିକେ ହିରୋଇନ ନା। ମାନ୍ୟବର, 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 ମୁଁ ଘରକୁ ଯାଉଛି।
ମାନ୍ୟବର ପ୍ୟାକଅପ୍, ସରି।
ତମେ ଏପଟେ ସିନ୍ କର ମାନ୍ୟବର, ସେପଟେ ସିନ୍ ପାଇଁ ନେଇ ମାନ୍ୟବର, ବୁଝିଲ ମାନ୍ୟବର, ମୁଁ ଏତେ ସମୟ ବସି ପାରିବିନି ମାନ୍ୟବର।
ମାନ୍ୟବର, ବର୍ତ୍ତମାନ ସବୁ ଧରା ଭାଇ ବୁଝିଗଲ ତ?
ମାନ୍ୟବର।
ଏପଟ ସେପଟ ଚେଞ୍ଜ ହେଇଗଲେ, ସମସ୍ତେ ଚେଞ୍ଜ ହେଇଯିବେ।
ଆଜି ତ ମୁଁ ଡବଲ କ୍ୟାମେରା କରିବାର ଥିଲା।
ହେଲା।
ଘରକୁ ଯାଉଛି ମାନ୍ୟବର।
ଚାଲ ତାହେଲେ, ଅଛୁ, ଚାଲ ପଳା। ଏ ଚାଲେ, ସେପଟକୁ ଚାଲେ।
ଚିକେନଟା ବାଡ଼ ଯାଇଛି ମାନ୍ୟବର, ମୁଁ ଘରକୁ ଯାଉଛି।
ଆବେ ଆସେ।
ମତେ ପଚରାଗଲା, ଧରମା ଭାଇ ବିଷୟରେ ଭଲ 15 ଲାଇନ୍ କୁହ। ବହୁତ ସମୟ ଭାବିବା ପରେ ମୁଁ ଗୋଟେ ଲାଇନ୍ କହିପାରିଲି, ଧରମା ଭାଇ ବହୁତ ଭଲ।
ମତେ ପଚାରିଲା, କହିଲେ ଧରମା ଭାଇ ବିଷୟରେ କିଛି ଭଲ ନାହିଁ କହିବି।
ତାପରେ ମୁଁ ଆନ୍ସର ଦେଲି, ପେସେନ୍ସ ତା ଭିତରେ ନାହିଁ ତ ଭଲ ନାହିଁ, ଆମକୁ କୁକୁର ମାଙ୍କଡ଼ ଭଳିଆ ବିହେଭ୍ କରେ ତ ଭଲ ନାହିଁ, ଆଉ ରାତି ହୋଲ୍ ନାଇଟ୍ କରେ ତ ଭଲ ନାହିଁ, ପଇସା ଟଙ୍କାଟେ କାଢ଼େନି ତ ଭଲ ନାହିଁ, ତ ଭଲ ହିଁ ତ ନାହିଁ, ମୁଁ କହିବି।
ଅପା, ଗୋଟେ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ଗେମ୍ ଗୋଟେ ହଉ। ଖେଳିବା।
Yes bro.
ଚଣ୍ଡାଳର ଅପୋଜିଟ୍ ୱାର୍ଡ।
ଏଇଟା ଜଲ୍ଦି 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 ଜଲ୍ଦି। ଚଣ୍ଡାଳୁନି। ହଁ, ସାଙ୍ଗେ ସାଙ୍ଗେ ଆମର ତ ଜହ୍ନି।
ଅପା, ପଚାରନ୍ତୁ।
ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ମୁଁ ପଚାରିବି ପୁଲ୍ଲିଙ୍ଗ, ତମେ ତାର ସ୍ତ୍ରୀଲିଙ୍ଗ କହିବ, ହେଲା କି?
ହଁ।
କୁହ, ଚଣ୍ଡାଳ।
ଚଣ୍ଡାଳୁନି।
ଠିକ। ଶ୍ରୀମାନ।
ଶ୍ରୀମତୀ।
ଚନ୍ଦ୍ର।
ଚାନ୍ଦିନୀ।
ନାଇଁ ନାଇଁ, ଚନ୍ଦ୍ର ତ ହିଁ ସ୍ତ୍ରୀଲିଙ୍ଗ।
ଚନ୍ଦ୍ରମା କି ଆଉ ଚାନ୍ଦିନୀ ନା ଚନ୍ଦ୍ରମା ନା।
ତାର କିଛି ପୁଲ୍ଲିଙ୍ଗ ନାହିଁ।
ଚନ୍ଦ୍ରର ଚାନ୍ଦ୍ରୀ।
ସେ
ଚନ୍ଦି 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 ଚନ୍ଦି।
ଚାନ୍ଦ।
ଚାନ୍ଦି ମୁଣ୍ଡି।
ଏଇ ଯୋଉ କ୍ଲାସ ଗୋଟେ ଥାନ୍ତି, କିଛି ଭୁଲ ଜାଣିଥିବେ, ସାର୍, ଚନ୍ଦି ଚନ୍ଦି ଚନ୍ଦି।
ଆଉ ଜହ୍ନ, ଜହ୍ନର?
ଜହ୍ନି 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 ଜହ୍ନି।
କହିଲେ ଜହ୍ନର ଜହ୍ନି।
ମୁଁ ଲଜିକ୍ ବୁଝେଇ ଦଉଛି। ଜହ୍ନର ଜହ୍ନି ବାପା ଏଇଥିପାଇଁ because ଜହ୍ନ ଗୋଲ ଆଉ ଜହ୍ନି ଲମ୍ବା। ଆଉ ଫୁଲର
ଫୁଲି, ଫୁଲର ଫୁଲ।
ଆପଣ କୁହନ୍ତୁ, କିଏ ପାସ୍ କିଏ ଫେଲ ଦି ଜଣଙ୍କ ଭିତରୁ?
ଆଉ ନନା ନନାର?
ନନି।
ଜୀବନ ଯାକ ପାସ୍ କରିଛି।
ଆଉ ନନାର ନନି।
ନନାର ନାନୀ ନନି।
ନନି ନନି, ତୋର ମୁଲକି ହସି ପାଗଳ କଲା।
ଆକୁ କହିଲେ
ଲଜିକ୍।
ଏଇ ଯୋଉ କ୍ୱେଶ୍ଚିନ୍ ଆନ୍ସର ହେଲା, ଏଇଠି କଣ ଲାଗିବ କହନା? ଛି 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 ରେ।
ନନି ଛି।
ଆ ଭିତରେ ମୁଁ ଏତିକି କହି ଧରମା ଭାଇ ଭଲ।
ଧରମା ଭାଇ ଭଲ।
ଆଉ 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 ଆଉ
ଆଉ।
ଆଉ ରାଇ।
ବରଦାର?
ବରଦି।
ବଦ୍ରି।
ବଦ୍ରି ନା କେନ୍ଦ୍ରୀ?
ଆମେ କରିବା ରାପିଡ ଫାୟାର।
ହଁ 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 ହଁ।
ପୁଲିଙ୍ଗ ସ୍ତ୍ରୀଲିଙ୍ଗ। ମୁଁ କହିବି, ତମେ କହିବ, ତମେ କହିବ, ମୁଁ କହିବି।
ହଁ, ଜଲ୍ଦି ଜଲ୍ଦି କୁହ।
ହଁ। ଚନ୍ଦ୍ର। ଚନ୍ଦ୍ରୀ। ଭାର। ଭାରି। ଆସିଲା। ଆସିଲି।
ସବୁଥିରେ ଇ ଲଗେଇଦେଲେ ହେଇଗଲା।
ହଁ ହଁ ହଁ।
କୁଇନ୍ କୁନି, କୁଇନ୍ କୁନି, ଟେବୁଲୁ ଟେବୁଲି। ଗଲା ତମ ମନକୁ। ଆଉ ଧରମା ଧର୍ମୀ, ଶ୍ରାବଣୀ। ଏଇଟା ତ ଝିଅଟା କହିଲ। ମୁଁ କହେ, ତମେ କୁଆର। ଶ୍ରବଣ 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 ନା କୁମାର? ହଁ, ଶ୍ରବଣ।
ହଁ, ତାପରେ?
ପାଣ।
ପାଣି। ପାଣର ପାଣି।
ଅପା।
ଅପି।
ପାଣ।
ପାଣ।
ପାଣି।
ପାଲୁଣି।
କାଲ ପାଲୁ, କାଲଟା କାଲ।
କାଲର କାଲି।
ପାଲ ପାଲୁଣି।
ପାଲ ପାଲୁ।
ମୁଁ ଗୋଟେ କହିବି।
ଆଳୁ।
ଅଳି ଅପା ପା କହିଲି।
ଶଳା ସାହିତ୍ୟଟା।
ଗାଇସ୍, ଆମର ଯେହେତୁ 300 ଏପିସୋଡ ହେଲା।
Hello guys, hello guys, guys, hello guys, ଆଜି ଆମର 300 ଏପିସୋଡ ହେଲା ଗେଇସ୍। ତ ସେଇ ଖୁସିରେ ଆଜି ଆମେ
ଜେଜେ ଜେଜେ ଜେଜେ।
ମୋ କଥା ବି ସବୁ ଓଲଟା ଭାବି।
ମୁଁ ପକେଇଦେବି ଆଖିରେ ଡ୍ରପ୍। ଗୋଟେ ଭିଡ଼ିଓ ଦେଖିଛନ୍ତି?
ସେ ଠିକ ଠିକ କହିଦବ ଜେଜେ ଏମିତି।
ଜେଜେ।
ତତେ?
ହଁ।
ଏଇଟା ଦେବି?
ହଁ।
ମୁଁ ଆଖିରେ ପକେଇବି?
ହଁ।
ନାକରେ ପକେଇ ଦେଇଥିବୁ ସେ।
ମାନେ ତତେ?
ନାକ ନୁହେଁ। ଓହୋ, ମାସେ ମତେ।
ମାନେ ଏଇଟା ଦେବି, ଏଇଟା ଦେବି, ଆଖିରେ ପକେଇବୁ?
ଥାଉ।
ବେଟର ବେଟର, ତୁ ଆଖିରେ ପକେଇଦେବି।
ହାଁ?
ତୁ ଆଖିରେ ପକେଇଦେବି।
କାଇଁ?
ତ ପାଟିରେ ପକେଇଲେ କାଳେ ଭଲ କଥା ବାହାରିବ।
ଆଖି ଥିବ ଯେ ମୁଁ ପକେଇବି।
ଆରେ, ଆଖିରେ ପକେଇଲେ ଭଲ ଦେଖାଯିବ ତ ପାଟିରେ ପକେଇଲେ ଭଲ କଥା ବାହାରିବ।
ଭାଇ।
ଦି ଡ୍ରପ୍ ଖାଇଦେ, ଏତି ହୋମିଓପାଥି ଭାବି।
ହଉ, ଗୀତ ଗାଇବା ହେଲା। ଏଇଠି ଏଇଠି ଆ, ତୁ ହିଆଡ଼େ ହାତ ଦେନା ମୋର। ଛେ। କଣ? ହାତ କାଟ।
ଦୁଷ୍ଟ ହୁଅ ନାହିଁ ଗାଅ କହିଲୁ ବା। ହଁ।
ନା ନା, ଗା।
ଗା।
କଭି ଜମି।
କଭି ଜମେ। କଣ ଗାଇବା କଣ? 3, 2, 1। ମୋ ସାଙ୍ଗରେ ଗା। ମୁଁ ଏକା ଗାଇଲେ ତୁ ଚିଡେଇବୁ, ତାହେଲେ ମୋ ସାଙ୍ଗରେ ଗା ନା।
ତୁ ଗା, ଶୁଭୁନି କିନ୍ତୁ ଏକୁଟିଆ ଗାଇବ।
ନା, ତୁ ଫାର୍ଷ୍ଟ ଗାଇବା, ତାପରେ ମୁଁ ଗାଇବି।
କଥା ଲିରିକ୍ସ କହିଲି, ଭୁଲି ଯାଇଛି।
चाहूं तेरे हाथों से मेरी तकदीर बने, ତାପରେ ମିଶିକି ଗାଇବା।
ଅପା ଆସ, ଅପା ଆସ। ଅପା, ତମେ ଅଲଗା ଗୀତ ଗାଇବ ନା?
ଗାଇବ, ହଁ, ଗା। ଫାର୍ଷ୍ଟ ଗା।
कभी जो मेरे इश्क लिखूं तेरी तस्वीर बने, हंस के मेरा रांझा बनूं जो तू मेरी हीर बने।
ଏଇ ପୁରା ଆଇଲା।
चाहूं तेरी हाथों से मेरी तकदीर लिखे। सही है ना? चाहूं तेरी चाहूं
हाँ,
चाहूं तेरे हाथों से मेरी तकदीर बने, हंस के मेरा रांझा बनूं जो तू मेरी हीर बने, चाहे
ଅପା ଆସ, ଏବେ ଆମେ ଔକାତକୁ ପଳେଇ ଆସିବା, ଓଡ଼ିଆ ଗୀତ ଗାଇବା।
ଆସ, ଆସ।
ଛି ଛି ଲୋ ନନି।
ନାଇଁ, ଯୋଉଟା ଆମର ଭାଇରାଲ ଥିବ ସେଇଟା।
ଭାଇରାଲ ଯିବ। ଅପା, କୁହ, ତମେ କୋଉଟା ଯିବ?
ଭଲ ଭଲ ସବୁ।
ଏଇଟା ହଉଛି ଆମର।
ପଛପଟେ ଗୋଟେ ଜଣେ ପିଲା ଅଛି, ତାର କ୍ରେମ୍ସ ହେଇଯାଇଛି, କ୍ରେମ୍ସ। ଆଇଲେ ନାଗୁଣୀ। ଏଇ ସେଇଟା ଗାଇବା।
କୋଉଟା ଗାଇବା?
ଓଡ଼ିଆରେ।
ଓଡ଼ିଆ। ଓଡ଼ିଆରେ କୋଉ ଗୀତଟା ଗାଇଲେ ଆମର ଭାଇରାଲ ହବ? ତନ୍ଦନ ତନ ଲୁସ୍କୁ ଲୁସା।
ସେ କେମିତି ଷ୍ଟାର୍ଟ?
ଏଥିପାଇଁ ମତେ ଅପା
I start, I start, I start.
ହସି ଲାଗିବ।
ଗାଇଟା କଣ
ଥଲିଆ।
ଥଲି।
ଠୋଲିଆ ନା ଠୋଲା? ଠୋଲିଆ ନା ଠୋଲା?
ଥଲିଆ କହିଲି, ସେ ଥଲିଆ କହିଲି। ଧଲିଆ।
ହଁ, ଗା।
ଲୁସ୍କୁ ଲୁସା ମୋର ଥଲିଆ ଖୋସା, ଟିକେ ଦେଖି ଚାହିଁକି ଧନ ନ ଯାଅ।
ରମିସା।
ଲୁସ୍କୁ ଲୁସା ମୋର ଥଲିଆ ଖୋସା, ଦେଖି
ମାନେ ହୁଏ ଛଅ ଛଅ ପଇସା।
ଏଇ ରେଖାକୁ ଆସିବନି।
ମୋ ଆଖିରେ ନିଶା,
ମୋ ଓଠରେ ନିଶା, ଟିକେ ଦେଖି ଚାହିଁକି ଧନ ନ ରମିସା। ରସବତୀ ଆର ରସ ମନ୍ଦାର, କେମିତି ହେଲୁ ତୁ ଏତେ ସୁନ୍ଦର? ବୟସ ତୋର ମତେ ମାୟା କଲାଣି। ଢୋକ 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 ଢୋକ, ପିଆଇ ଦେ ମହୁଆ ପାଣି, ଦେବି 70 ଟଙ୍କା ଆଉ ଆଠେଣି ମୋ ପକେଟରୁ ଗଣି ଗଣି।
ଧରାମ ଭାଇ ବହୁତ ଭଲ। ଧରାମ ଭାଇ।
କେତେବେଳେ ତ ପାଟି ଶୁଭ, କେତେବେଳେ ତ ପାଟି ଶୁଭ।
ନା, ହବନି।
ହେଇଯିବ, ତମେ ଘରୁ ଛାଡୁନ ଏବେ।
ଆଜି ସବୁ ଭିଡିଓ କରିଛନ୍ତି।
ହଁ।
ଯାହା କହୁଛନ୍ତି ପ୍ରତି ସେକେଣ୍ଡରେ ଧରମା ଭାଇ ବହୁତ ଭଲ।
ଭଲ। ଲୁସ୍କୁ ଲୁସା ଯିବା। ଧରମ ଭାଇ ତମେ ବହୁତ ଭଲ। ଜିନ୍ଦାବାଦ। ଆମର ଭାଇ, ତମର ଭାଇ, ଧରମ ଭାଇ ଜିନ୍ଦାବାଦ।
ଯାହା କଲେ ଜମା ଭଲ ଲାଗେ।
ଆଜିର ବ୍ଲଗ୍ଟି ଏଣ୍ଡ ହେଉଛି ଗାଇସ୍, ଏଇଠି ଶୋଇପଡ଼ିଛି। Blog and, bye guys. ବସିଛ ରେ ଭାଇ। ମୁଁ କୋଉଠି ବସିଛି? ମୁଁ କାହା ଉପରେ?